କେମିତି ତିଆରି ହଉଛି କୁହ।
କହିବୁ ନାହିଁ, ତୁ ସୁଟିଂ କର, ମୁଁ ଯାହା କହିବା କଥା ମୁଁ
ସସ୍ ଲଗାଅ। ଆଉ ଲଗାଉନ, ମିଠା ଲାଗୁନି।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ରାତି କେତେ ହେଲାଣି? 11ଟା ହେଲାଣି, ରାତି 11ଟା ହେଲାଣି। ଆଉ ଏଠି ପାଠ ପଢ଼ା ଚାଲିଛି। ଆଉ ଆମେ ଆଜି ରାତିରେ ଆସିକି ଆଉ ମୋ ବଡ଼ ଭଉଣୀ ଘରେ ପହଞ୍ଚିଲୁ, ଆଉ ମୋ ଉପର ଭଉଣୀ ବି ଆସି ପହଞ୍ଚିଲା, ସିଏ ତା ପୁଅ। ଆଉ ରାତିରେ ଆମେ ରୋଲ୍ ବନେଇକି ଖାଇଲୁ ସମସ୍ତେ, ଆଉ ଭେଜ୍ ରୋଲ୍। ଆଉ ପୁଅ ଏଠି ପାଠ ପଢ଼ୁଛି, ତାକୁ ପ୍ରାକ୍ଟିସ୍ କରୁଛି।
ହାଏ। ବାପୁ।
ଏଠି ସମସ୍ତେ ଶୋଇଲେଣି।
ସିଏ ମୋ ବଡ଼ ଭାଇ, ସିଏ ମୋ ବଡ଼ ଭାଇ, ଇଏ ବି ମୋର ବଡ଼ ଭାଇ।
କେଞ୍ଚୁଛି।
ସିଏ ମୋ ବଡ଼ ଭାଇ, ଇଏ ବି ମୋର ଗୋଟେ ଟିକେ ନା ବଡ଼ ଭାଇ ଧାପେ।
ବାପୁଲ, ତତେ ରୋଲ୍ ଭଲ ଲାଗିଲା? ତାକୁ ଆଜି ରୋଲ୍ ଭଲ ଲାଗିଲା, କହୁଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। କେବେ ଖାଇନଥିଲୁ? ସତରେ?
ସେ ହାଏ, ସେ ହାଏ।
ହାଏ କରିଦେ।
କହିବି।
ଆଉ ଏଠି ପାଠ ପଢ଼ା ଚାଲିଛି, ଗଣିତ ପ୍ରାକ୍ଟିସ୍ ଚାଲିଛି।
ରାତି 12ଟା
ସରିଗଲା ପରେ ଶୋଇବୁ। ରାନୁ, କ'ଣ କ'ଣ ଏ ଚାଟ ନା ଏ ହାତ ଫାତ ଏଇ ରାନୁ। ଗୁଡ୍ ମର୍ଣ୍ଣିଂ କହିଦେ ରାନୁ, ଗୁଡ୍ ମର୍ଣ୍ଣିଂ। ହେଇ, ଗୁଡ୍ ମର୍ଣ୍ଣିଂ କହ। ଆଜି ଦିନ ସାରା ପାଗ ଏମିତି କରିକି ରଖିବ ବୋଧେ, ମେଘୁଆ ମେଘୁଆ ପୁରା ପୁରା ବର୍ଷା ବର୍ଷା ପାଗ। ସାମ୍ନାରେ ପୁରା ପାଣି ଫୁଲ୍ ହେଇଯାଇଛି ରାସ୍ତା ସେପଟେ। ବହୁତ ସାରା ଫୁଲ ଗଛ ଲଗେଇଛି ଦେଇ। ଆଉ ଇଏ ମୋ ଉପର ଦେଇର ପୁଅ। କୁଆଡ଼େ ଯାଉଛୁ?
ଏଇଠି।
ଆସେ। ଆଜି ଚିକେନ ହବ, ସେଥିପାଇଁ ବାହାରିଗଲେ ଚିକେନ ଆଣିବାକୁ। ଡୁଗୁ, କିକୁ ଆଉ ସାଇ ଚିକେନ ଆଣିବା ପାଇଁ ଯାଉଛନ୍ତି। ଏଠି ଆଜି ଗଣେଶ ଭସାଣି ହେବ ବୋଲି ଏଠି ମାଇକ୍ ବାଜୁଛି ଜୋର ଜୋରରେ, ଭଜନ ଚାଲିଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ସମସ୍ତେ ରେଡ଼ି ହେଇଗଲାଣୁ ଗାଧେଇ ପାଧେଇକି। ଆଉ ଆଜି କୁଣିଆ ଆସୁଛନ୍ତି। ଆମେ ତ ଆସିଛୁ ଦି ଭଉଣୀ, ଆଉ ମୋ ବଡ଼ ଭଉଣୀର ତା ନଣନ୍ଦ ନଣନ୍ଦୀ ବି ଆସୁଛନ୍ତି। ଆଉ ଆଜି ହବ ଗୋଟେ ଗେଟ୍ ଟୁଗେଦର ହବ। ଏସବୁ ଯାଉଛନ୍ତି ଚିକେନ ଆଣିବା ପାଇଁ।
ଏଠି କିଏ ଶୋଇଛ କଣ କଣ କଣ
ଏ ଆମ ସକାଳର ଜଳଖିଆ, ପିଠା, ତରକାରୀ, ଚା। କିଏ ଭାଇ?
କଣ କଣ?
ଇଏ ମୋ ବଡ଼ ଭଉଣୀ, ଇଏ ତାପରେ, ଆଉ ତାପରେ ମୁଁ। ଆଉ ତ୍ରିବେଣୀ ସଙ୍ଗମ।
ମନେ ନାହିଁ।
ତୋର ଆସୁନି, ତୁ ଆଉ ପଛକୁ ବୁଲିବୁ।
ହଉନି। ଗଳି ପଇଲା।
ରିପୋର୍ଟ ନେଇ ଆସିବ ନା, ରଞ୍ଜନ ଭାଇ ସବୁବେଳେ ପହଞ୍ଚି ଯାଉଛି, ନେଇ ଆସିବ ରିପୋର୍ଟ।
ସେ କଣ ସବୁଦିନ ଯାଉଛି? ନା ବା।
କିଏ?
ରଞ୍ଜନ।
ଆରେ ନାଇଁ, ତୁ ଏଇଠି ବେଙ୍କାରେ ପଚାରେ, ଅଙ୍ଗନବାଡ଼ି ଦିଦିକି ପଚାରେ ସେ କ'ଣ କହୁଛି, ସେଠି ଦେଖ। ନହେଲେ ସେ ପୁଣି ଗୋଟେ ଦିନ ଯାଇ ସେ ପଇସା ପଡ଼ୁ ପଛେ ସେଇଠି କରିଦେବ।
ଏଠି ଯୋଉ ଏଠି କହୁଥିଲା ଆଶା କହିଲା ଏଇଠି କରିଦେ ବୋଲି। ମୁଁ କହିଲି ରିପୋର୍ଟ ଆଣିବା ସକାଶେ। ମୁଁ କହିଲି ରିପୋର୍ଟ କିଏ ଆଣିବ, ଚାଲି ଯିବା ଏକାଥରେ ସେଇଠି କରିଦେ। ସିଏ କୋଡ଼ିଆଣି କଣ ଏଇଆ କହିବ ବୋଲି କିଏ ଜାଣିଛି? ଯାହାର ଦିହ ଖରାପ ତୁ ମୋର ଥରେ କହିଲୁ ଡାକ୍ତରମାନେ କିଏ ମୋ ଆମର ତମର କୋଉଠି ବା
ବଦମାସ।
ରୋଗୀ ତମେ ସମସ୍ତେ ଦେଖିବ। ତୁ ସେଠି ଦେଖେଇଛୁ, ଏଠି ଦେଖଉଛୁ, କିଏ କହିଲୁ ଡାକ୍ତର ସେ କି ଡାକ୍ତର ହେଇଛି?
ନାଇଁ, ସେମାନେ ଯୋଉଠି ବି ଯାଏ ସେମାନେ ନୂଆ କରିବେ। ତମେ କହିଥାନ୍ତ ଆମେ ନୂଆ କର।
ହଁ, ହେ ମୁଁ ନୂଆ କଥା ମୁଁ ଜାଣିଥିଲି ନା ହଁ ମାରିଦେବି।
ମୁଁ ବା ତାକୁ କହିଥିଲି, ମୁଁ କହିଲି ତ ଆମେ ନୂଆ କରିବୁ।
ମୁଁ ବା ସେ କଥା କିଛି ନାହିଁ।
ଆଉ ସେମାନଙ୍କ ତାଙ୍କ ପ୍ରେସକ୍ରିପସନରେ ସିଏ କିଛି ଦେବେନି ନା, ଯିଏ ବି ହଉ।
ମୁଁ କହିବି ଆମ ଯୋଉ କାମଟା ସରିଗଲେ ଗଲା, ହଁ ମାରିଦେବ କଣ ଲେଖୁ ସେ କାଗଜ ନୂଆ କରୁ। ଆମେ ସବୁ ଟେଷ୍ଟ ହେଇଛି କରୁ, ଟେଷ୍ଟ କ'ଣ କରିବ? କରିଦେଲେ ଖାଲି ଟିକେ ହାତ ମାରିକି ଦେଖିବ ତ ଭଲ, ଏଇଆ ତ ଦେଖିବ, ଆଉ କ'ଣ କରିବ?
ଆଉ ଅଲଗା ଇଏ ଗଲେ ସେମାନେ ଯିଏ ଟେଷ୍ଟ କରୁଥିବ ଯାହା କରୁଥିବ ସେ କରିଦେବେ। ଏଇ ଡାକ୍ତର ପାଖକୁ ଗଲେ ସେମାନେ ତା ସେ ଅଲଗା ଡାକ୍ତରର କିଛି କରିବେନି, ଚେଞ୍ଜ କରିବେ, କହିବେ ତମେ ଏଠି ନୂଆ କର। ସେ ତାଙ୍କ ଅନୁସାରେ ସେ ସବୁ କରିବେ ହବ। ତରକାରୀ ଆଣିବି ଟିକେ? ତରକାରୀ ଆଣିବି?
ନା, ମୁଁ ଆଉ ଖାଇବିନି କହିବୁ। ଆଉ ଟିକେ ଆଉ ଟିକେ ଝୋଳ ଆଣେ।
ହଁ, ଆଣେ ତୁ ଟିକେ ଝୋଳ ଝୋଳ। ଭଲ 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 ଇଏ କରୁନି। ଏତେ ଜୋର ବର୍ଷା ହେଲାଣି, ସବୁଆଡ଼କୁ କଭର କର ଦେଖିବୁ।
ଇଏ ଆମ ଜିମି।
ଇଏ ବି ଶିଖିଗଲାଣି।
କହୁନୁ
କହୁନୁ ମୋ ମାଉସୀ।
ମାଉସୀ, ମାମା।
ନାଇଁ, ତୁ ଖାଲି ତୁ କଭର କର ସବୁ ଜାଗା ଯୋଉଠି।
ଦଉନୁ ମତେ ଦେ। ଏଇ ମତେ ଦଉନୁ। ଥାଉ। ମତେ ଭଲ କରି। ଥାଉ ଥାଉ।
ଚିକେନ ପାଇଁ ମସଲା ରେଡ଼ି ହେଇଗଲାଣି।
ପିଆଜ, ଅଦା, ରସୁଣ। ଆଜି ଆମର ଚୁଲିରେ ହବ ଚିକେନ୍। ଚୁଲି ଲାଗି ସାରିଲାଣି।
ସେ ଚଉଡ଼ା ନୂଆ ଖରିକା ଦେଲୁନି, ଏଥିରେ କଣ ଭଲ ହବ? ଯାଇଲୁ, ଚଉଡ଼ା ନୂଆ ଖରିକାଟା ଦେଲୁନି।
ମୁଁ ଆଣୁଛି ର।
କି ବାସ୍ନା!
ବାସୁଛି, ଘୋରେଇ ଦେ, ଘୋରେଇ
ବନ୍ଦ। ଇଏ ସାଧା ପାଟି ଖାଉଛନ୍ତି, ଭାତ, ଡାଲି, ପନିର, ପାମ୍ପଡ଼, କଖାରୁ ଫୁଲ ପିଠା। ଇଏ ସାଧା। ଏପଟେ ଆଇଁଷ ପାଟି ଖାଉଛନ୍ତି। ଏସବୁ ଆଇଁଷ ପାଟି, ଆଇଁଷ ଖାଉଛନ୍ତି ଏସବୁ।
କୁଣିଆ ସମସ୍ତେ ଖାଇସାରିଲା ପରେ ଆମ ଘର ଲୋକ ସବୁ ଖାଇଲୁ। ଖାଇସାରିଲା ପରେ, ସବୁ କାମ ସରିଲା ପରେ ଘଣ୍ଟେ ଖଣ୍ଡେ ଶୋଇପଡ଼ିଲି, ବାଧା ଲାଗିଲା। ଉଠିଲା ପରେ କାହିଁ ଇନଫେକ୍ସନ୍ ହେଇଗଲା ପରି ଲାଗୁଛି, କୁଣ୍ଡେଇ ହେଉଛି ଏଟାକ। ଯାଉଛୁ ଚା ପିଇବୁ, ଡାକିଲେଣି। ଆଉ ତ ଆଜିର ବ୍ଲଗ୍କୁ ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।